ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଛୁଆମାନେ ରେଲ୍ ସେଲ୍ କରୁଛନ୍ତି। ରେଲ୍ ସେଲ୍ ଡ୍ରାମା ହେବ। ରେଲ୍ ସେଲ୍ କରୁଛନ୍ତି, କେଉଁ ଭଳିଆ ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ, ଛୁଆମାନେ ତାଙ୍କ ହାତରେ ଫୋନ୍ ଅଛି, ଫୋନ୍ ଦେଖନ୍ତୁ, କହିବେ। 1, 2, 3, start.
ବୋହୂ, ଏ ବୋହୂ, କବାଟ ଖୋଲିଲୁ। ମୁଁ ଯାହା କହିଥିଲି ସବୁ କାମ କରିଦେଇଛୁ ତ? ଆଜ୍ଞା ଶାଶୁମା। ହଉ, ଦେଖାଇଲୁ। ଲୋ ମାଲୋ, କୋଉଥରେ ଘର ପୋଛିଛୁ? ତମେ ବା କହିଥିଲ ରିଫାଇନ ତେଲରେ ଘର ପୋଛିବାକୁ। ମୁଁ କହିଥିଲି ଫିନାଇଲରେ ଘର ପୋଛିବାକୁ। ହଉ ହଉ, ମୋ ପକୁଡି ଦେଲୁ। ବୋହୂ, ପକୁଡି ଆଣେନି। ହେଇ ନିଅ। ଆରେ, କୋଉଥରେ ପକୁଡି କରିଛୁ? ତମେ
3।
ବୋହୂ, ତୁ କୋଉଥରେ ପକୁଡି କରିଥିଲୁ କି? ତମେ ବା କହିଥିଲ ଫିନାଇଲରେ କରିବାକୁ। ଆରେ, ମୁଁ କହିଥିଲି ରିଫାଇନ ତେଲରେ ପକୁଡି କରିବାକୁ। ଓହୋ, ହଉ, ମୋ କୁକୁଡ଼ାକୁ ଦାନା ଦେଇଛୁ ନା? ଦେଖାନି। ଓ ହେଇ ଦେଖ। ଆରେ କାଇଁ? ଓ ହେଇ ଦେଖ, ମୋ କୁକୁଡ଼ା କଣ ଏତେ ମୋଟା ହେଇଯାଇଛି? ତମେ ବା କହିଥିଲ କୁକୁଡ଼ାକୁ ପମ୍ପ ଦବାକୁ। ମୁଁ କହିଥିଲି କୁକୁଡ଼ାକୁ ଦାନା ଦବାକୁ। ଓ ହଉ ହଉ, ମୋ ନାତି ଟୋକା ସାଇକେଲ ଦେଖେଇଲୁ। ଓ ହେଇ ଦେଖ। ଆରେ କଣ ତୁ ମୋ ନାତି ଟୋକା ସାଇକେଲକୁ ପମ୍ପ ନା ଦେଇକି ଦାନା ଦେଇ ଦେଇଛୁ? ଆପଣ ବା କହି ତମେ ବା କହିଥିଲ ନାତି ଟୋକା ସାଇକେଲରେ ଦାନା ଦେଇ ଦବାକୁ। ମୁଁ କହିଥିଲି ନାତି ଟୋକା ସାଇକେଲରେ ପମ୍ପ ଦବାକୁ, ତୁ ତ ଦାନା ଦେଇ ଦେଇଛୁ। ଓହୋ ଶାଶୁମା। ହଉ, ମୁଁ ଯାଉଛି ପଡୋଶୀ ଘରକୁ, ମୁଁ ଆସିଲା ବେଳେ ତୁ ସବୁ କାମ କରିଦେବୁ। ହଉ ହଉ। ପଡୋଶୀ, ଏ ପଡୋଶୀ, ମୋ କାର୍ଡଟା ଦେଲ। ହଉ ହଉ, ଦଉଛି।
ଇଆଡ଼କୁ ଅନେଇକି କୁହ।
ହଉ ନିଅ। ହଉ, ମୁଁ ଯାଉଛି ତାହେଲେ ଘରକୁ, ମୋର ବହୁତ କାମ ଅଛି ସିଆଡେ। ମୁଁ ଟିକେ ରୁହ, ମୁଁ ଚା କରିଦିଏ, ପିଇକି ଯିବ। ନାହିଁ, ମୋର ସିଆଡେ ବହୁତ କାମ ଅଛି, ଡେରି ହେଲାଣି, ମୁଁ ଯାଉଛି। ନାଇଁ, ଟିକେ ଟିକେ କରିଦିଏ, ପିଇକି ଯିବ। ହଉ, ତମେ ଏତେ ଯେ କହୁଛ, ହଉ, ମୁଁ ଅଛି, ତମେ ଆଣ। ହଉ, ମୁଁ ଆଣେ। ସୋନାଲି, ଶୁଣ, ଡେରି ହେଲାଣି, ମୁଁ ଯାଉଛି। ତୋ ବୋଉ ଆସିଲେ ତୁ କହିଦବୁ ଯୋଉ ମୁଁ ପଳେଇଲିଣି ବୋଲି। ହଉ, ମୁଁ ଯାଉଛି। ହଉ।
ମୁଁ ତ ନାତି।
ବୋହୂ, ପଡୋଶୀ ପଳେଇଲେ, କହିଲେ ତ ବୋହୂକୁ କହିଦବୁ ସେ ଯାଏ।
ଇଆଡ଼କୁ ଅନେଇକି କୁହ।
ତାଙ୍କ ଘରକୁ, ତାଙ୍କର ଟିକେ କାମ ଅଛି। ହଉ ହଉ, ଆଉ କେତେବେଳେ ଆସିଲେ ଚା ଖାଇଦେବେ। ହଉ। ବୋହୂ, କବାଟଟା ଖୋଲିଲୁ।
ଇଆଡ଼ୁ ଅନେଇକି।
ହଉ, କାମ କରିଦେଇଛୁ ତ? ଆଜ୍ଞା ଶାଶୁମା। ହଉ, ଦେଖେଇଲୁ। ହଁ, ଠିକ ଅଛି। ଗାଈ ଗୁହାଳ କାଢିଦେଇଛୁ ତ? ନାଇଁ ନାଇଁ। ଆଉ କଣ କରୁଥିଲୁ? ଗାଈ ଗୁହାଳ କାଢିନୁ? ତତେ ବା ମୁଁ କହିଥିଲି କାଢିବାକୁ। ଫୋନ ଦେଖୁଥିଲି ବା। ତୁ ଏତେ ଫୋନରେ ରହିଯାଉଛୁ, କାମ ବି ଟିକେ କରି ଜାଣୁ। ଯା, ତୁ ବାପ ଘରକୁ ଯା। ବୋଉ, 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 ବୋଉ। ହଁ, କଣ ହେଲା? ତୁ କୋଉ ଶାଶୁ ଘରକୁ ପଠେଇଛୁ କି? ସେ ଯୋଉ କାମ କହୁଛି ମୁଁ ସେଇ କାମ କରୁଛି, ମତେ ମାରୁଛି। କଣ ପାଇଁ ସେ ମାରୁଛି? ତା ନମ୍ବରଟା ଦେନି ମତେ। ହ୍ୟାଲୋ ସମୁଦୁଣୀ। ହଁ, କଣ ହେଲା?
କହିଦେ, କହିଦେ।
ତମେ କାଳେ ମୋ ଝିଅକୁ ମାରୁଛ?
ଆସ୍ତେ ଆସ୍ତେ।
ଆଉ ସିଏ ତ କାମ କରୁନି, ଯାହା କହିଲାକୁ ଓଲଟା ସିଧା କରୁଛି। ମାରିବିନି କଣ ପୂଜା କରୁଛି? ମୋ ଝିଅ ବା କହୁଥିଲା କଣ କାମ କରୁଛି, ସବୁ କାମ କରୁଛି, ସୁନଟାରେ ମତେ ମାରୁଛ। ଶୁଣ, ମୁଁ ଯାହା ତାକୁ କହିଥିଲି ସେଇଆ ସେ କରିନି। ମୁଁ କହିଲି ଫିନାଇଲେ ଘର ପୋଛିବାକୁ, ସେ ରିଫାଇନ ତେଲରେ ଘର ପୋଛିଛି। କହିଥିଲି ରିଫାଇନ ତେଲରେ ପକୁଡି ଛାଣିବାକୁ, ସେ ଫିନାଇଲେ ପକୁଡି ଛାଣିଛି। ଆଉ କୁକୁଡ଼ାକୁ ଦାନା ଦବାକୁ କହିଥିଲି, ସେ ପମ୍ପ ଦେଇ ଦେଇଛି। ଆଉ ସାଇକେଲକୁ ପମ୍ପ ଦବାକୁ କହିଥିଲି, ସେ ଦାନା ଦେଇ ଦେଇଛି। ଏକଥା କଣ ସମୁଦୁଣୀ ଧରନ୍ତି? ଆଉ କଣ ଧରିବି? ହଉ ହଉ, ମୁଁ ରଖୁଛି, ରୁହ, ତା କଥା ବୁଝୁଛି।
କହ, ଉଲ୍ଟା ସିଧା କାମ କରୁଛି ଏଇଭଳିଆ ମୋ ଝିଅ। ହଉ, ଦେଖୁଛି, ତୁ କହ।
ଓଲଟା ସିଧା କାମ କରୁଛି। ହଉ ରୁହ, ମୁଁ ତା କଥା ବୁଝୁଛି ଆଜି। ହଉ, ରଖୁଛି। ହଉ ହଉ। ସେ ବୁଢୀ କଣ କହିଲା?
ଇଆଡ଼ୁ କଣ କି?
ହଁ, କଣ ହେଲା କି ମାରିଲୁ କଣ? ସିଏ ଓଲଟା ସିଧା କଣ କରୁଛୁ, କାମ କରୁଛୁ ତୁ?
ବୋଉ। ତୋ ଶାଶୁ କଣ କହୁଥିଲେ, ତୁ କଣ ଓଲଟା ସିଧା କାମ କରୁଛୁ, ମୁଁ ସେଇ ପାଇଁ ତତେ ମାଇଲି।
କିଏ କହିଲା ତତେ?
ତୋ ଶାଶୁ ପା।
ଇଆଡ଼ୁ କଣ ନା?
ସେ ବୁଢୀକି ଫୋନ କରିନି ଦେଖିଆ।
ହେଇ, ଡେରି ହେଇଯାଉଛି କଣ? ଇଆଡ଼େ ଛିଡ଼ା ହେଇପାରୁନ।
ହ୍ୟାଲୋ, ହଁ ସମୁଦିଣୀ, ନମସ୍କାର। ଏଇ ଟିକେ ବୋଉ, ତମ ବୋହୂ କଣ କହୁଥିଲେ, କଥା ହୁଅ।
ହ୍ୟାଲୋ ମା, ନମସ୍କାର।
ଇଆଡ଼ୁ କଣ ନା?
ନମସ୍କାର। ଆଜି ତ କଥା ମନେ, ମୋ କଥା ମନେ ପଇଲା କି? ନା ମୋ ମା। ଆଉ ଫୋନ ତାହେଲେ କଣ ପାଇଁ କରୁଛୁ? ତମେ ମୋ ବୋଉକୁ କଣ କହିଥିଲ? ଆଉ ତୁ ଯୋଉ ଓଲଟା ସିଧା କାମ କରୁ, ମୁଁ ସେଇ କଥା ତୋ ବୋଉକୁ କହିଲି, କଣ ଅସୁବିଧା ହେଇଗଲା କି? ମୁଁ ତ ଓଲଟା ସିଧା କାମ କରେ ନା। ଜମା କଣ କରୁ? ତତେ ଆରଥର କଣ କହିଥିଲି? ତତେ କହିଥିଲି ତୁ ଫିନାଇଲେ ଘରେ ପୋଛିବାକୁ, ତୁ ରିଫାଇନ ତେଲରେ ଘରେ ପୋଛିଥିଲୁ। ଆଉ ତତେ କହିଥିଲି ରିଫାଇନ ତେଲରେ ପକୁଡି ଛାଣିବାକୁ, ଫିନାଇଲେ ପକୁଡି ଛାଣିଥିଲୁ। ତତେ କହିଥିଲି କୁକୁଡ଼ାକୁ ଦାନା ଦେବାକୁ, ତୁ ପମ୍ପ ଦେଇ ଦେଇଛୁ। ସାଇକେଲକୁ କହିଥିଲି ପମ୍ପ ଦେବାକୁ, ତୁ ଦାନା ଦେଇ ଦେଇଛୁ। ଭୁଲ କଣ? ଭୁଲ କଣ କାମ କଲୁ? କଣ ଠିକ କାମ କଲୁ? ହଉ ହଉ ଶାଶୁ ମା। ତୁ ଘରକୁ ଆସିବୁ ନା ମୁଁ ସେଇଠିକି ଯିବି, ତତେ ବାଡେଇ ବାଡେଇ ଆଣିବି? ହଉ ହଉ, ଯାଉଛି। ଏଇ ଟିକେ କଥାରେ ତୁ ତୋ ବାପ ଘରକୁ ରାଗିକି ପଳେଇଲୁ। ତୋ କୋଉ ଶାଶୁ ତା ବୋଉକୁ ମାରେନି କି? ସମୁଦୁଣିକି ଟିକେ ଦିଅନି।
ହ୍ୟାଲୋ ସମୁଦୁଣୀ।
ହଁ, ତମ ଝିଅକୁ ପଠେଇ ଦିଅ ଏଠିକି।
ହଉ ହଉ, ପଠଉଛି। ରୀତା, ଟିକେ ଗଲୁ, ତୋ ଶାଶୁ କଣ ପାଇଁ ଡାକୁଛନ୍ତି ଘରକୁ।
ହଉ ମା, ଯାଉଛି।
ହଉ ହଉ, ଯା। ସମୁଦୁଣୀ, ସେ ଯିବ।
ହଉ, ସେ ଆସୁ, ମୁଁ ରଖୁଛି। ଠିକ ଠିକ। ହଁ, ଠିକ ଆଜ୍ଞା ଶାଶୁ ମା, ଆସିଗଲି।
ଇଆଡ଼େ ଅନେଇକି କୁହ, ଇଆଡ଼େ ଆଗକୁ ଆସ, ଆଡ଼େ ଆଗକୁ ଆସ।
ତୁ କଣ ତୋ ମା ନାଁରେ ମିଛ କଥା କହିଲୁ? ମୁଁ ତତେ କହୁଛି ବୋଲି ତୁ ବା କାମ କିଛି କରୁନୁ। ମୁଁ ତ ସବୁ କରେ। ସବୁ କରୁ, ତୁ ବା ଓଲଟା ସିଧା କାମ ସବୁ କରୁ।
ଫେରେ କୁଣ୍ଡେଇ କୁଣ୍ଡେଇ ଦେଖେଇଦେବି, ମୋବାଇଲରେ ଦେଖେଇଦେବି।
ମୁଁ ତ ସବୁ କାମ କରେ, ଓଲଟା ସିଧା ତ କିଛି କରେ ନା। ଓଲଟା ସିଧା କରୁ ନା। ତତେ ସେଦିନ କଣ କହିଥିଲି, ତୁ କଣ କଲୁ? ହଉ ମା, ବୁଝିଗଲି। ହଉ, ଏବେ ତୁ ଯା, ସବୁ ଘର କାମ କରିଦବୁ। ମୁଁ ଯାଉଛି ଟିକେ ପଡୋଶୀ ଘରକୁ, ମୋର ଆଡମିଟ କାର୍ଡ ଆଣିବାର ଅଛି ମୋ ନାତି ଟୋକାର।
ଇଆଡ଼େ ଅନାମି କି?
ହଉ ହଉ, ମୁଁ ଯାଉଛି। ତୁ ଯା କହିଲି ଘର କାମ କରିଦବୁ, ସେ ଘରଟା ଝାଡୁ କରିଦବୁ, ଗୁହାଳ ଘର କାଢିଦବୁ, ଆଉ ଛେଳି ନେଇକି ବାନ୍ଧିଦବୁ ପଡିଆରେ, ଗାଈକି ବି ବାନ୍ଧିଦବୁ। ମୁଁ ଯାଉଛି। ହଉ। ପଡୋଶୀ, ଏ ପଡୋଶୀ। ହଁ, ମତେ ଦେଲୁ ଆଡମିଟ କାର୍ଡ ମୋ ନାତି ଟୋକାର?
ଆଡ଼େ ଇଆଡ଼କୁ ଆସ।
ହଉ, ଦଉଛି, ରୁହ। ହଉ, ଆଣ।
ସେଇଠି।
ହେଇ ନିଅ। ହଉ, ମୁଁ ତାହେଲେ ଯାଉଛି ଘରକୁ, ଡେରି ହେଲାଣି। ଟିକେ ରୁହ, ମୁଁ ଚା କରିଦିଏ, ଚା ଖାଇକି ଯିବ। ନାଇଁ, ମୋର ଡେରି ହେଲାଣି, ମୁଁ ଯାଉଛି। ଟିକେ ରୁହ, ମୁଁ ଚା କରିଦିଏ, ସାଙ୍ଗେ ସାଙ୍ଗେ କରିଦିଏ, ଖାଇକି ଯିବ। ନାଇଁ ନାଇଁ, ଆର ଥର ତ ପିଇକି ଯାଇଥିଲି। ମୁଁ ତାହେଲେ ଯାଉଛି। ଆର ଥର ପିଇ ନଥିଲ? ହଁ, ମୁଁ ପିଇକି ଯାଇଥିଲି। ତମେ ରଖ, ମୁଁ ଯାଉଛି। ହଉ ହଉ, ମୁଁ ତାହେଲେ ଯାଉଛି। ବୋହୂ, ଏ ବୋହୂ, ହେଇନେ ନାତି ଟୋକାର ଆଡମିଟ କାର୍ଡ, ତାର ସ୍କୁଲରେ ଦରକାର ଅଛି, କଣ ଦେଇଦବୁ। ଆଜ୍ଞା ଶାଶୁମା। ହଉ, ମୁଁ ତାହେଲେ ଯାଉଛି, ଟିକେ ସେ ବନ୍ଧ ଆଡେ ବୁଲିକି ଆସିବି। ହଉ ହଉ, ତାହେଲେ ମୁଁ ଯାଉଛି, ପଡୋଶୀ ଘରିଆକୁ ନେଇକି ଯିବି। ହଉ ହଉ, ଯାଅ। ପଡୋଶୀ, ଏ ପଡୋଶୀ, ବନ୍ଧ ଆଡେ ଯିବା ବୁଲିବାକୁ ଆସ। ପଡୋଶୀ, ଚାଲ ବନ୍ଧ।
ହଁ।
ହଉ, ଠିକ ଅଛି, ଚାଲ ଚାଲ। ବୋଉ, ଏ ବୋଉ, ତତେ ଯାହା କହିଥିଲି କରିଦେଇଛୁ ତ? ଆଜ୍ଞା ଶାଶୁମା। ହଉ, ଗାଈ କୋଉଠି ବାନ୍ଧିଛୁ? ଗାଈ କ୍ଷୀର ଦେଇ ଦୁହିଁ ଦେଇଛୁ ତ? ହଁ। ହଉ, ତାହେଲେ କ୍ଷୀର ଗଉଡ଼ାକୁ ଦେଇ ଦେଇଛୁ? ନା, ସେ ଆସିନଥିଲେ। ଆଉ ତାହେଲେ ଯୋଉ ସିଝାଇ ଦବୁ, ନାତି ଟୋକାକୁ ଦେଇଦେବୁ, କୁକୁଡ଼ାକୁ ଟିକେ ଦେଇଦେବୁ। ତାହେଲେ କୁକୁଡ଼ାକୁ ଦାନା ଦେଇଦେବୁ। ମୁଁ ଯାଉଛି ସେଇଆଡେ ଯୋଉ ଠାକୁର ଘର ଆଡେ ସଞ୍ଜ ଦେଇକି ଆସେ। ହଉ, ଘରେ ବି ସଞ୍ଜ ଦେଇଦବୁ। ହଉ। ମା କଣ କହିଥିଲେ? ଠାକୁରଙ୍କୁ ସଞ୍ଜ ଦେଇଦେବୁ, ତାପରେ କ୍ଷୀର ସିଝେଇ ଦବୁ। ହଉ, କ୍ଷୀର ଏବେ ସିଝେଇ ଦେବୁ। ବୋଉ, ଏ ବୋଉ, ସବୁ କାମ କରିଦେଇଛୁ ତ? ଆଜ୍ଞା ଶାଶୁମା। ହଉ, ତାହେଲେ ମୁଁ ସଞ୍ଜ ଦେଇକି ଆଇଲିଣି। ପ୍ରାର୍ଥନା ନାତି ଟୋକା ବୋଲି ଦବ। ତାହେଲେ ମୁଁ ଯାଉଛି ଯୋଉ ସେ ଘର ଟିକେ ପ୍ରାର୍ଥନା ବୋଲି ଦେବି।
ମୁଁ ଗୀତ ବୋଲିବି ଆଉ ଗ୍ରାମ।
ମୁଁ କହିଛି, ସେ ବି କରିସାରିଲେଣି, ମୁଁ ସେ ଘରେ ବି କରିସାରିଲିଣି ପ୍ରାର୍ଥନା। ହଉ, ତାହେଲେ ମୁଁ ଆଜି କାହିଁ ବୋଲିବି, କାଲି ବୋଲିଦେବି। ହଉ, ମୁଁ ଯାଉଛି ତାହେଲେ ପଡୋଶୀ ଘରକୁ, ଟିକେ ଚା ଫା ପିଇକି ଆସେ। ତୁ ଯାହା କରିବା କଥା କର। ହଉ। ପଡୋଶୀ, ଏ ପଡୋଶୀ। ହଁ, ତମେ ଚା ଫା ଖାଇସାରିଲଣି କି? ନାଇଁ ମା, ଚା ବସେଇଛି। ଚାଲ ଏକାଠି ବସିକି ପିଇବା ଚା ହେଇସାରୁ। ହଉ, ଆସ ବସ। ହେଇଗଲାଣି ଆଉ। ହଉ, ଚାଲ ବସିକି ଗପ ସପ ହେଇକି ପିଇବା। ହଉ, ଚାଲ।
ଚା ଟିକେ ଦିଅ। ସେଇଠୁ କହୁନ।
ଯାହା ହଉ, ବୋଉ ପଳେଇଲେ, ମୁଁ ଯାଉଛି ବସିକି ଫୋନ ଟିକେ ଧରିବି।
ମତେ ଟିକେ ଚା ଦିଅ।
ଆମେ
ଆଉ ମତେ ଟିକେ ଚା ଦଉନ, ମୁଁ ଟିକେ ପିଇବି, ଏକାଟିଆ ପିଉଛ।
ବାଡି ପଡା, କୋଉଠୁ ଆଇଲୁ? ଭିକାରୀ ନା ତୁ? ବାହାର ବାହାର ଘରୁ।
ଆଉ ତୁମେ ଚା ପିଉଛ, ଆଉ ମତେ ଟିକେ ଦଉନା।
ଆମେ ଚା ପିଇଲୁ, ତୁ ଭିକାରୀ ପଳେଇ ଆଇଲା ଚା ପିଇବାକୁ। ବାହାର ଆମ ଘରୁ, ବାହାର।
ତମ ଘରକୁ ଜଳେଇକି ଛାରଖାର କରିଦେବି। ଚା ଦିଅ, ଚା ଦିଅ।
ଦଉଛି, ଦଉଛି, ଦଉଛି ରୁହ।
ଚା ଦିଅ।
କଣ ମ୍ୟାଗି କରିଥିଲ ଡାହାଣା ସେଇ ମ୍ୟାଗି କରିଥିଲ ଯୋଉ ଡାହାଣା ହେଇଥିଲା। ବାଡେ।
ହଉ, ନେ ଚା।
ଦେ।
ହଁ।
ବିସ୍କୁଟ ଆଣ, ବିସ୍କୁଟ ଆଣ।
ଦଉଛି ର। ଆରେ, ତୁ ସେଇ ମାଗି ଖିଆ ଡାହାଣା ଆମେ ଇପି କରିଥିଲୁ, ତୁ କରି ଯୋଉ ଯାଇକି ଖାଉଥିଲୁ ନା? ଧର ତାକୁ, ବାନ୍ଧିକି ମାରିବା। ଧର, ଧର ତାକୁ, ଧର।
କଣ ଖରିକାରେ ବାଡେଇଥିଲି?
ଖଡ଼ିକାରେ ତତେ ଗୋଡେଇକି ବାଡେଇଥିଲି ତିନି ଜଣ ଯାକ। ଧର, ଧର ତାକୁ, ଧର। ଯା ହଉ, ସେ ପଳେଇଲା। ହଉ, ପଳେଇ ଆସ। ଶାନ୍ତିରେ ଟିକେ ଚା ପେଇ ଦଉନେ। ଛି, କୋଉଠୁ କୋଉଠୁ ସେ କେଜାଣି ପଳେଇ ଆଉଛନ୍ତି। ତାକୁ ମାରିଲା ତ?
ହଁ, ସିଏ ପୁଣି ଆଇଲା।
ନା।
ହେଇ।
ନା, ସେ ପୁଣି ଆଉ ଆସିବନି, କାହିଁକି ନା ସେ ମାଡ଼ ଖାଇଛି, ଗାଳି ଖାଇକି ଶୁଣିକି ପଳେଇଲାଣି।
ସେତିକିରେ ଇଏ କର।
ହଉ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡିଓଟା ଭଲ ଲାଗୁଥିଲା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଛୋଟ ପିଲାଙ୍କର କମେଣ୍ଟଟା କଣ ଭଲ ଲାଗୁଛି ନାହିଁ ଦେଖନ୍ତୁ, ଆମେ ତ
ଭଲ ଲାଗୁଥିଲା ଭିଡିଓଟା ଦେଖନ୍ତୁ, ଛୋଟ ପିଲାଙ୍କୁ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଛୋଟ ପିଲା, ଆମେ ଛୋଟ ପିଲା, ଆମେ ଜାଣିନୁ, ଏଇଆ କହିବୁ।
ଆମେ ଛୋଟ ପିଲା, ଆମେ ଜାଣିନୁ। ଆମେ ବି ଏଇ ଭିଡିଓଟା କରିଛୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆମ ସ୍କୁଲରେ କରିଥିଲୁ ଏଇଟା।
ଆମେ ସ୍କୁଲରେ କରିଥିଲୁ।
ଏବେ ଏଇଟା କରୁଛି, କଣ ହେଲା?
ଏବେ ଏଇଟା କରୁଛୁ, ଭଲ ଲାଗିଲେ କମେଣ୍ଟରେ ଜଣେଇବ।
କମେଣ୍ଟ ଆମେ ଆଉ ବନେଇବୁ।
ଆଉ ବନେଇବୁ।
ମାନେ ମୁଁ ଯାହା କହିବି ତୁ ସେଇଆ କହିବୁ, ତୋର ଆଉ ନିଜର ଆଇଡିଆ।